ନମସ୍କାର, ଓଡ଼ିଆ ଟ୍ରେଣ୍ଡିଂ ଟିଭି ଦର୍ଶକମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ, ଯାହାକି ଟ୍ରେଣ୍ଡିଂ ଟିଭିକୁ ଏପର୍ଯ୍ୟନ୍ତ ଆପଣମାନେ ଭଲ ପାଇବା ଦେଉଛନ୍ତି। ଚାଷୀମାନଙ୍କ ପାଇଁ ଆପଣମାନେ ଜାଣିଥିଲେ ଯେ ପିଏମ୍ କିଷାନ ଯୋଜନାର ଯେଉଁ 14 ଇନଷ୍ଟଲମେଣ୍ଟ ପଇସା, ଯେଉଁଟା ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣମାନେ ଏଇ ବର୍ଷର ପାଇଥିଲେ ଫେବୃଆରୀ 27, 2023, ଯେନ୍ଟାକି 27 ତାରିଖ ଆପଣ ପାଇଥିଲେ, ସେ ପର୍ଯ୍ୟନ୍ତ ଏବେ ପିଏମ୍ କିଷାନ ଯୋଜନାର ତାର 14 ଇନଷ୍ଟଲମେଣ୍ଟ ତାର ରିଲିଜ୍ ଡେଟ୍ କରିନାହାନ୍ତି। ଆଜି ଆପଣମାନଙ୍କୁ କହିବି ଯେ ପିଏମ୍ କିଷାନ ଯୋଜନାର 14 ଇନଷ୍ଟଲମେଣ୍ଟ ଡେଟ୍ କେବେ ଆପଣମାନଙ୍କୁ 2000 ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆଜିର ଭିଡ଼ିଓରେ ପୁରା ଆମେ ଡିଟେଲ୍ ଜାଣିବା। ତା ପୂର୍ବରୁ ଯଦି ସାଙ୍ଗମାନେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯାହା ବି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ଆସୁଛି, ଆପଣମାନେ ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ପ୍ରଥମେ ଟ୍ରେଣ୍ଡିଂ ଖବର ଆପଣମାନେ ପାଇବେ। ପିଏମ୍ କିଷାନ ଯୋଜନାର 2-2 ହଜାର ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଆପଣମାନଙ୍କ ଡିବିଟି ମାଧ୍ୟମରେ ଆପଣମାନେ ପଡ଼ିପାରିବେ, ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରୁଛନ୍ତି। ଆପଣମାନେ ଜାଣିଥିଲେ ଯେ ବହୁତ ଲୋକ ଚାଷୀ ଇ କେୱାଇସି ମାନେ କ'ଣ କି? କେୱାଇସି ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଭେରିଫାଏ, ମୋବାଇଲ ନମ୍ବର ସାହାଯ୍ୟରେ ସେଇଟା ଗଭର୍ଣ୍ଣମେଣ୍ଟର ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ଭେରିଫାଏ କରାଯିବ। ସେଇଟା ପାଇଁ ଇ କେୱାଇସି କହୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ଯାଇକି ସିଏସ୍ସି ସେଣ୍ଟର ବା ସେବା କେନ୍ଦ୍ରରେ ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାକି ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାର ପଇସା ଅଟକି ପଇସା ରହିଛି, ସେଇଟା ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଚାଲନ୍ତୁ, ଗଭର୍ଣ୍ଣମେଣ୍ଟର କି ଆର୍ଟିକାଲ ପୋଷ୍ଟ କରିଛନ୍ତି, କ'ଣ ତାର ଅପଡେଟ୍ ଦେଇଛନ୍ତି, କେବେ ଆସିବ, ଆସନ୍ତୁ ସିଧାସଳଖ ଜାଣିବା। ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜାଣିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖି।
ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଲାଭ ପାଇବାକୁ ଚାହୁଁଛନ୍ତି ଯଦି, ଜଲ୍ଦି କରନ୍ତୁ ଏହି କାମ। ପିଏମ୍ କିଷାନ ଯୋଜନାର 14 ଇନଷ୍ଟଲମେଣ୍ଟ 28 ତାରିଖରେ ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। ତା ପୂର୍ବରୁ କରନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପିଏମ୍ କିଷାନ ଯୋଜନା 14ତମ କିସ୍ତି ତାରିଖ ଘୋଷଣା କରିଛନ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ମୋଦି ଦେଶର 8.5 କୋଟି ଚାଷୀଙ୍କ ପ୍ରତ୍ୟେକ 2000 ଲେଖାଏଁ ଟଙ୍କା କିସ୍ତି ହସ୍ତାନ୍ତର କରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପିଏମ୍ କିଷାନ ଯୋଜନା ଲାଭ କେବଳ ସେହି କୃଷକମାନେ ପାଇବେ ଦିଆଯିବ, ସେହିମାନଙ୍କୁ ଯୋଜନା ସମସ୍ତଙ୍କର ଯୋଗ୍ୟତା ସର୍ତ୍ତ ପୂରଣ କରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ପାଇଁ ଯୋଗ୍ୟ ହିତାଧିକାରୀ, ଜୁଲାଇ 28ରେ 14ତମ କିସ୍ତି ପାଇବା ଚାହୁଁଛନ୍ତି, ତେବେ ହିତାଧିକାରୀ ତାଲିକାରେ ଆପଣଙ୍କର ନାଁ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ସେହି ବ୍ୟକ୍ତି ଯାହାର ନାମ ଏହି ତାଲିକାରେ ରହିବ, ତେବେ ସେହି ଲୋକମାନଙ୍କୁ ଏହି ଯୋଜନାର ଲାଭ ପାଇପାରିବେ। ହିତାଧିକାରୀମାନେ ତାଲିକା କୃଷକ ସମ୍ପୂର୍ଣ୍ଣ ବିଭାଗ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ କରନ୍ତୁ। ଆପଣମାନଙ୍କର ନାମ ହିତାଧିକାରୀ ତାଲିକାରେ ନାଁ ଅଛି, ପ୍ରଥମେ ଇ କେୱାଇସି କରିବାର ଉଚିତ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟରେ ଯେକୌଣସି ଏସ୍ସିସି କେନ୍ଦ୍ର ପରିବର୍ତ୍ତନ କରି ଇ କେୱାଇସି କରାଇବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧି ଅଭିଯୋଗ ପାଇଁ କେଉଁଥିରେ ଯୋଗାଯୋଗ କରିବେ? ଯଦି ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ଯେକୌଣସି ଅଭିଯୋଗ ଅଛି, ତେବେ ଆପଣଙ୍କର ସିଧାସଳଖ ଏହି ଯୋଜନାର ଇମେଲ୍ ଆଇଡ଼ିକୁ pmkisanict@gmail.comରେ ଯୋଗାଯୋଗ କରିପାରିବେ। ଆପଣ ପିଏମ୍ କିଷାନ ଯୋଜନାର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରକୁ ଯଦି ଆପଣମାନେ କଲ୍ କରିବାକୁ ଚାହୁଁଛନ୍ତି, 1800115526ରେ ଏହି ଅଭିଯୋଗ ପଞ୍ଜୀକରଣ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା ଅଧୀନରେ ସରକାରଙ୍କର ଏକ ବଡ଼ ମଧ୍ୟ ତିନୋଟି କିସ୍ତିରେ ସମସ୍ତଙ୍କର ଯୋଗ୍ୟ ଚାଷୀକୁ 6000 ଲେଖାଏଁ ଟଙ୍କା ପ୍ରଦାନ କରୁଛନ୍ତି। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି ଯୋଜନା ପାଇଁ ପିଏମ୍ ପଞ୍ଜୀକରଣ pmkisan.gov.in, PM କିଷାନର ଅଫିସିଆଲ ୱେବସାଇଟ୍ରେ କରିବାକୁ ପଡ଼ିବ।